ଆପଣମାନେ ସମସ୍ତେ ଜାଣନ୍ତି, ରନ୍ଧା ନଡ଼ିଆ ତେଲ କଞ୍ଚା ନଡ଼ିଆକୁ କୋରି ତେଲ ତିଆରି ହୁଏ। ସାଧାରଣ ନଡ଼ିଆ ତେଲ ଠାରୁ ରନ୍ଧା ନଡ଼ିଆ ତେଲ ବହୁତ ଗୁଣକାରୀ ଅଟେ। ଏଥିରେ କୌଣସି ପ୍ରକାରର କେମିକାଲ ୟୁଜ୍ ହୁଏ ନାହିଁ। ଏହାକୁ ଭର୍ଜିନ୍ କୋକୋନଟ୍ ଅଏଲ୍ କୁହନ୍ତି। ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ମିଳିଥାଏ। ଏହା ଅନେକ ରୋଗକୁ ଠିକ୍ କରିଦିଏ। ଏହାକୁ ପ୍ରତିଦିନ 1 ଚାମଚ ଖାଇଲେ 20 ପ୍ରକାର ସ୍ୱାସ୍ଥ୍ୟ ଲାଭ ହୁଏ। ଏହାକୁ ଲଗାଇଲେ ସ୍କିନ୍ ଏବଂ ହେୟାର ପାଇଁ 10 ପ୍ରକାର ଲାଭ ହୁଏ। ରନ୍ଧା ନଡ଼ିଆ ତେଲ ରୋଜ 1 ଚାମଚ ଖାଇଲେ 100 ବର୍ଷ ପର୍ଯ୍ୟନ୍ତ ଶରୀର ଫିଟ୍ ରହିବ। ଏହି ତେଲ ଦେଶୀ ଗାଈ ଘିଅ ପରି ଶରୀରରେ କାମ କରେ। ଏହାକୁ ଖାଇଲେ ବୋନ୍ ମଜବୁତ ହୁଏ। ଏହାକୁ ଖାଇଲେ ନର୍ଭସ୍ ସିଷ୍ଟମ୍ ମଜବୁତ ହୁଏ, ନସନାଡ଼ିର ସମସ୍ୟା ଦୂର ହୁଏ। ଭାର୍ଜିନ୍ କୋକୋନଟ୍ ଅଏଲ୍ ଖାଇଲେ କୋଲେଷ୍ଟ୍ରଲ୍ ବାଲାନ୍ସ ହୋଇଯାଏ, ମାଂସପେଶୀକୁ ମଜବୁତ କରେ, ତ୍ୱଚା ରୋଗରୁ ରକ୍ଷା ହୁଏ, ଫଙ୍ଗଲ ଇନଫେକ୍ସନ୍ ଦୂର ହୁଏ। ଏହି ତେଲକୁ ଖାଇଲେ ଏଥିରେ ଥିବା ମିଡ଼ିୟମ୍ ଚେନ୍ ଫ୍ୟାଟି ଏସିଡ଼୍ ମେଟାବଲିଜମକୁ ଠିକ୍ କରିଥାଏ ଏବଂ ଶରୀରକୁ ସାରା ଦିନ ଏନର୍ଜେଟିକ୍ ଶକ୍ତି ଏବଂ ଫୁର୍ତ୍ତି ପ୍ରଦାନ କରେ। ଏଥିରେ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ମିଳିଥାଏ। ଏହା ଇନଫେକ୍ସନ୍ ସୃଷ୍ଟି କରୁଥିବା ରୋଗାଣୁକୁ ନଷ୍ଟ କରିଦିଏ। ଏଥିରେ ଥିବା medium chain fatty acid ଡିପ୍ରେସନକୁ ଦୂର କରିଦିଏ। ରନ୍ଧା ନଡ଼ିଆ ତେଲ ଖାଇଲେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ବହୁତ ପରିମାଣରେ ଏଥିରେ ଥାଏ। ଏହାକୁ ଖାଇଲେ ଶରୀରର ଲିପିଡ଼ ଏବଂ ପ୍ରୋଟିନ୍ ଅକ୍ସିଡେସନରୁ ରକ୍ଷା କରିଥାଏ। ଏହି ତେଲରେ କୌଣସି ପ୍ରକାର କେମିକାଲ ନଥାଏ। ଏଣୁ ଏହା ହୃଦୟକୁ ସୁସ୍ଥ ରଖେ ଏବଂ ହୃଦୟ ରୋଗରୁ ରକ୍ଷା କରେ। ଏହି ତେଲ ଲଗାଇଲେ ସ୍କିନ୍ର ଶୁଷ୍କତାକୁ ଦୂର କରେ, ତ୍ୱଚାକୁ ସଫ୍ଟ ଏବଂ ଗ୍ଲୋଇଂ କରିଥାଏ। ଏହା ମୋଟାପା ଦୂର କରେ, ପେଟର ଚର୍ବିକୁ କମ୍ କରିଦିଏ। ଏହାକୁ ଖାଇଲେ ଡାଇଜେସନ୍ ଠିକ୍ ହୁଏ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମରେ ହେଉଥିବା ଇନଫେକ୍ସନ୍କୁ ଦୂର କରିଦିଏ। ଏହାକୁ ଖାଇଲେ ଫଙ୍ଗଲ ଇନଫେକ୍ସନ୍ ଦୂର ହୁଏ। ଏହାକୁ ଖାଇଲେ ବ୍ରେନ୍ ଫଙ୍କସନ୍କୁ ଠିକ୍ କରିଦିଏ। ଏଲଜାଇମର ରୋଗ ପାଇଁ ଏହା ବହୁତ ପ୍ରଭାବୀ ଅଟେ। ବ୍ରେନ୍ ସେଲ୍କୁ ଶକ୍ତି ପ୍ରଦାନ କରେ। ମିର୍ଗୀ ରୋଗ ପାଇଁ ଲାଭପ୍ରଦ ଅଟେ। ମେମୋରି ପାୱାର ବଢ଼ାଇବା ପାଇଁ ଉତ୍ତମ ଔଷଧି ଅଟେ। ଏହାକୁ ଖାଇଲେ ବାତ ରୋଗ ଏବଂ ପିତ୍ତ ରୋଗ ଠିକ୍ ହୁଏ। ଏହି ତେଲରେ କର୍ପୂର ମିଳାଇ ଲଗାଇଲେ ଚର୍ମ ରୋଗ ଠିକ୍ ହୁଏ ଏବଂ ମୁଣ୍ଡରେ ଲଗାଇଲେ ଉକୁଣି ମରିଯାଆନ୍ତି। ଏହି ତେଲରେ ଭେସୁଙ୍ଗ ପତ୍ର ପକାଇ ଗରମ କରି ଏହି ତେଲ ମୁଣ୍ଡରେ ଲଗାଇଲେ କେଶ କଳା ଓ ଘନ ହୁଏ ଏବଂ କେଶ ଝଡ଼ିବା ବନ୍ଦ ହୁଏ। ଏହି ତେଲ ଲଗାଇଲେ ତ୍ୱଚାର ଶୁଷ୍କତା ଦୂର ହୁଏ ଏବଂ ତ୍ୱଚାକୁ କୋମଳତା ଏବଂ ଚମକ ପ୍ରଦାନ କରେ। ଏହି ତେଲକୁ ନାଭିରେ ଲଗାଇଲେ ତ୍ୱଚାର ରିପେୟାରିଂ ହୁଏ ଏବଂ ଓଠ ଫାଟିବା ବନ୍ଦ ହୁଏ। ଡ୍ରାଏ ସ୍କିନ୍ର ସମସ୍ୟା ଦୂର ହୁଏ ଏବଂ ତ୍ୱଚାକୁ କୋମଳ ଓ ସୁନ୍ଦର କରେ। ଶରୀରର କୌଣସି ଦାଗ ପାଇଁ କଟାଫଟା ଏବଂ ବ୍ରଣ ଦାଗକୁ ଶୀଘ୍ର ଦୂର କରିଦିଏ। ଏହାକୁ ଲଗାଇଲେ ତ୍ୱଚାରେ ଆସୁଥିବା ସିକୁଡ଼ନ ଏବଂ ଢିଲାପନକୁ ଠିକ୍ କରିଦିଏ। ଏଥିରେ ଥିବା ଫାଇନ୍ ଲାଇନ୍ସ ଆଣ୍ଟି ଏଜିଂର କାମ କରେ। ଏହାକୁ ଖାଇଲେ ଲିଭର ପ୍ରୋବ୍ଲେମ୍ ଦୂର ହୁଏ। ଜଏଣ୍ଟ ପେନ୍, ଆର୍ଥରାଇଟିସ୍ ପାଇଁ ଲାଭକାରୀ ଅଟେ। ହାରମୋନ୍ ପ୍ରୋବ୍ଲେମ୍ ଦୂର ହୁଏ। ଧନ୍ୟବାଦ।